ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧ୍ୟକ୍ଷଙ୍କ ଦେଢ଼ଶୁରଙ୍କୁ ହତ୍ୟା ଘଟଣାରେ ଖଲିକୋଟ ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ଏତଲା। ରାଜନୈତିକ ଶତ୍ରୁତାରୁ ମର୍ଡର କରାଯାଇଥିବା ଅଭିଯୋଗ। ଏସ୍ପି କହିଲେ 2 ଜଣଙ୍କୁ କରାଯାଇଛି ଗିରଫ। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ରାଜମହଲ ଛକ ଫୁଟପାଥରେ ଶୋଇଥିବା ଶ୍ରମିକ ଉପରେ କାର୍ ଚଢ଼ାଇ ଦେବାରୁ ମୃତ୍ୟୁ। ଲୋକଙ୍କ କବଳରୁ ଖସିବାକୁ ଉଦ୍ୟମ କରି ଦୟାନଦୀ ପଠାରେ ଫସିଲା। ଗାଡ଼ି ଜବତ, ଡ୍ରାଇଭରକୁ ଖୋଜୁଛି ପୋଲିସ। ବିରୋଧୀ ଦଳ ନେତାଙ୍କୁ ମାନସିକ ବିକୃତ କହିବାକୁ ନେଇ ତମ୍ବି ତୋଫାନ। ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଜୟନାରାୟଣ କହିଲେ, ଗୃହ ଭିତରେ ଓ ବାହାରେ ମୁଁ ଅସୁରକ୍ଷିତ। କଂଗ୍ରେସ କହିଲା, ଗୃହ ଚାଲି ନପାରିବା ଦୁର୍ଭାଗ୍ୟଜନକ। ଉତ୍ତର ରଖିଲା ବିଜେଡି। ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତିର ଖବର। ଅକ୍ଟୋବର 1ରୁ ଲାଗୁ ହେବନି ଭିଏଲଟିଡି ଓ ପାନିକ୍ ବଟନ ବ୍ୟବସ୍ଥା। ଡେଡଲାଇନ୍ ଘୁଞ୍ଚାଇବାକୁ ସରକାରଙ୍କୁ ଏସଟିଏର ସୁପାରିଶ। ପର୍ଯ୍ୟାପ୍ତ ଡିଭାଇସ୍ ନାହିଁ। ବାପାଙ୍କ ଜମିରେ ଠିଆ ହୋଇଛି ସରକାରୀ ସ୍କୁଲ। ଭୂମିହୀନ ହୋଇ ଅନ୍ୟ ଜଣଙ୍କ ଚାଷ ଜମିରେ କୁଡ଼ିଆ ଖଣ୍ଡିଏ କରି ମୁଣ୍ଡ ଗୁଞ୍ଜିଛନ୍ତି ପୁଅ। କନ୍ଧମାଳ ଜିଲ୍ଲା ରାଇକିଆରେ ଅଭାବନୀୟ ଚିତ୍ର। ବିଇଓ କହିଲେ, ସ୍କୁଲ ପାଇଁ ବିକଳ୍ପ ବ୍ୟବସ୍ଥା ପରେ ଫେରାଯିବ ଜମି। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ର ଓ ରାଜ୍ୟର 6 ଜଣିଆ ଟିମ୍। ସିଡିଏମ୍ଓଙ୍କ ସହ ଆଲୋଚନା। ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏବଂ ଏସିଆନ୍ ଗେମ୍ସ ସ୍କ୍ୱାସରେ ଭାରତ ଜିତିଲା ସ୍ୱର୍ଣ୍ଣ। ପୁରୁଷ ଟିମ୍ ଇଭେଣ୍ଟ ଫାଇନାଲରେ ପାକିସ୍ତାନକୁ 2-1ରେ ହରାଇ ଗୋଲ୍ଡ ମେଡାଲ ଆଣିଲା ଭାରତୀୟ ଟିମ୍। 10ଟି ସ୍ୱର୍ଣ୍ଣ ସହିତ ମୋଟ 36ଟି ପଦକ।